ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ମୋଦିଙ୍କ 75ତମ ଜନ୍ମଦିନ ପୂର୍ବରୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଟ୍ରମ୍ପଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିବା ସହିତ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି ମୋଦି। କହିଛନ୍ତି, ଆପଣଙ୍କ ଭଳି ମୁଁ ମଧ୍ୟ ଭାରତ ଯୁକ୍ତରାଷ୍ଟ୍ର ସାମଗ୍ରିକ ଏବଂ ବିଶ୍ୱସ୍ତରୀୟ ସହଭାଗିତାକୁ ନୂଆ ଉଚ୍ଚତାକୁ ନେବାରେ ପ୍ରତିବଦ୍ଧ। ୟୁକ୍ରେନ୍ ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଟ୍ରମ୍ପଙ୍କ ପଦକ୍ଷେପକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପ ଆଉ କ'ଣ କହିଛନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଜନ୍ମଦିନର ୱିଶ୍ କରିଛନ୍ତି ଏବଂ ବିଶ୍ୱ ଶାନ୍ତି ପାଇଁ ଦୁଇ ନେତା ଏକ ହୋଇ ଆଗକୁ କଥାବାର୍ତ୍ତା ବଢାଇବା ହଉ, ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଯେ ଜଣେ ସୁପର ପାୱାର ହିସାବରେ, ଜଣେ ବିଶ୍ୱର ନେତା ହିସାବରେ ଯୋଉ ରଷିଆ ଏବଂ ୟୁକ୍ରେନର ଯୋଉ ଯୁଦ୍ଧ ସେଠି ଯେତେ ଜଲ୍ଦି ସରିବ, ସେଟା ବିଶ୍ୱ ଶାନ୍ତି ପାଇଁ ଗୋଟେ ଭଲ କଥା ହବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏବଂ ବିଶ୍ୱର ଅଲଗା ଅଲଗା ଯେଉଁ ଜାଗାରେ ବି ଯୁଦ୍ଧରତ ରହିଛନ୍ତି ଦେଶମାନେ, ସେମାନେ ସମସ୍ତେ ପିସ୍କୁ ନିଶ୍ଚିତ ଭାବରେ ଅପନେଇବା କଥା ବୋଲି ରହିଛି। କିନ୍ତୁ ଏଇ ସମୟରେ ଯେତେବେଳେ ଭାରତ ଏବଂ ଆମେରିକା ଭିତରେ ଯେତେବେଳେ ଟ୍ରେଡ ଟକ୍ ଆରମ୍ଭ ହେଇଛି, ଯେତେବେଳେ ତାରିଫ ସବୁଠୁ ଅଧିକା ଭାରତ ଉପରେ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରତ୍ୟେକ ଦିନ ଆମେ ପ୍ରାୟ ଯୋଉଭଳି ଭାବରେ ଦେଖୁଛେ ସେକଡୁ କୌଣସି ନା କୌଣସି ଷ୍ଟେଟମେଣ୍ଟ ଆସୁଛି। ଏଇ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ତାଙ୍କର 75ତମ ଜନ୍ମଦିବସ ମନାଉଛନ୍ତି, ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯିଏକି ଭାରତକୁ ଗୋଟେ ବନ୍ଧୁ ରାଷ୍ଟ୍ର ଏବଂ ନରେନ୍ଦ୍ର ମୋଦିଙ୍କୁ ଜଣେ, ଆମର ପ୍ରଧାନମନ୍ତ୍ରୀଙ୍କୁ ଜଣେ ବ୍ୟକ୍ତିଗତ ବନ୍ଧୁ ହିସାବରେ ସମ୍ବୋଧନ କରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେରିକାକୁ, ଆମେରିକାର ରାଷ୍ଟ୍ରପତିଙ୍କୁ ସମସ୍ତ ପ୍ରକାରର ସହଯୋଗ ଦେବା ବିଶ୍ୱ ଶାନ୍ତି ପାଇଁ, ଏଟା ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଗୋଟେ ଭଲ ପଦକ୍ଷେପ। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର ନିଶ୍ଚିତ ଭାବରେ ଧନ୍ୟବାଦ ଦେଇଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପକୁ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଜଣେ ଭଲ ବନ୍ଧୁଙ୍କ ସାଙ୍ଗରେ ଆଗକୁ ଭାରତ ଆମେରିକାର ରିଲେସନସିପ ହଉ ବା ଅନ୍ତରାଷ୍ଟ୍ରୀୟ ବ୍ୟାପାରରେ ଯେତେବେଳେ ଯୁଦ୍ଧ ଚାଲିଛି, ସେ ସମୟରେ ସମସ୍ତ ଜାଗାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ସହଯୋଗ କାମନା କରିବା, ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ୱିଶ କରିବା, ଏଟା ନିଶ୍ଚିତ ଭାବରେ ଭାରତ କୂଟନୀତିର ଗୋଟେ ବିଜୟ। ଏବଂ ଯୋଉଭଳି ଭାବରେ ଟାରିଫ ଟେନସନ ଚାଲିଛି, ଯୋଉଭଳି ଭାବରେ ଟ୍ରେଡ ଟକ୍ ମଧ୍ୟ ସାଇଡ ବାଇ ସାଇଡ ଚାଲିଛି, ଏଥିରୁ ଭାରତକୁ ବହୁତ କିଛି ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ନିଜର ବନ୍ଧୁ ଏବଂ ଭାରତକୁ, ଆମ ଦେଶକୁ ଯେତେବେଳେ ବନ୍ଧୁ ରାଷ୍ଟ୍ର ହିସାବରେ ସେ ସମ୍ବୋଧନ କରିଛନ୍ତି, ଆଗକୁ ନିଶ୍ଚିତ ଭାବରେ ବହୁତ ସୁଧାର ଆସିବ ଭାରତ ଏବଂ ୟୁଏସ୍ ରିଲେସନସିପ ଭିତରେ। ଏଟା କେବଳ ଗୋଟେ ୱିଶ ହିସାବରେ ଆମେ ଦେଖିବାନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ବିଶ୍ୱସ୍ତରୀୟ ନେତା ଏବଂ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ତାଙ୍କୁ ଜଣେ ବ୍ୟକ୍ତିଗତ ବନ୍ଧୁ ବୋଲି କହି ଆସିଛନ୍ତି। ଆଜି ନିଶ୍ଚିତ ଭାବରେ ବାର୍ଥଡେରେ ୱିଶ ହେଇଛି, କିନ୍ତୁ ଆଗକୁ ବିଶ୍ୱ ଶାନ୍ତିରେ ଭାରତର ଆହୁରି ଭୂମିକା ଅଧିକା ରହିବ ଏବଂ ଟାରିଫର ଯୋଉ ଟ୍ରେଡ
ବିଲକୁଲ ଆଶୁତୋଷ, ଅଳ୍ପ ସମୟରେ ଏହି କଥାବାର୍ତ୍ତା ଆଗକୁ ଯାଇକି ବା ଭବିଷ୍ୟତରେ ଭାରତ ଏବଂ ଆମେରିକା ଭିତରେ ଲାଗି ରହିଥିବା ଟ୍ରେଡ୍ ୱାର୍ରେ ପୂର୍ଣ୍ଣଚ୍ଛେଦ ପକାଇ ପାରୁଛି କି ନାହିଁ, ତାହା ସମସ୍ତେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।